ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଗୁଡ଼ାକ ସବୁ କ'ଣ କ'ଣ ଅଛି, ଆପଣମାନଙ୍କର କେତେ ଦୂର କାମରେ ଆସୁଛି। ଆଉ ତ ଏଇଟା ଖରାଦିନ ଆସିଲାଣି, ତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ନିହାତି ଭାବରେ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ଆଉ ଖରାଦିନ ଗରମରୁ ଆପଣମାନେ ନିହାତି ଭାବରେ ଟେନସନ୍ରୁ ଫ୍ରି ହେବେ। ତ ଚାଲନ୍ତୁ ଏବେ ଦେଖିବା ଫାଷ୍ଟ ଟିପ୍ସ କ'ଣ ଅଛି। ତାର ଫାଷ୍ଟ ଟିପ୍ସ ହେଲା ମୋର ପିଆଜକୁ ନେଇ। ତ ଆମେମାନେ ତ ସମସ୍ତେ ଗୃହିଣୀମାନେ, ଆମର ତ ନିହାତି ଡେଲି ଡେଲି କାମରେ ଆମର ପିଆଜ ଆମେ କାଟିଥାଉ। ତ ପିଆଜ କାଟିଲେ କ'ଣ ହୁଏ ନା, ଆମର ଆଖିରୁ ପାଣି ଆସିଥାଏ, ଆଖି ପୋଡ଼ିଥାଏ। ତ ନିହାତି ଭାବରେ ସମସ୍ତଙ୍କ ଆଖି ପୋଡ଼ିଥାଏ, ପିଆଜ କାଟିଲେ ମାନେ ସମସ୍ତଙ୍କ ଆଖି ପୋଡ଼ିଥାଏ। ତ ଚାଲନ୍ତୁ ଆଜି ଦେଖିବା, ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଆପଣମାନେ କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ତ କେମିତି କ'ଣ ପିଆଜ କାଟିଲେ ଆଖିରୁ ବିଲକୁଲ ବି ପୋଡ଼ିବନି କି ଆଖିରୁ ବିଲକୁଲ ପାଣି ବାହାରିବନି। ତ ଦେଖନ୍ତୁ ଆପଣମାନେ କ'ଣ କରିବେ, ତାହେଲେ ପିଆଜ କାଟୁଛନ୍ତି କିଛି ରୋଷେଇ କରିବା ପାଇଁ, ତ ତା ପୂର୍ବରୁ ଆପଣମାନେ କ'ଣ କରିବେ ନା, ପିଆଜକୁ ଏଇଭଳି କାଟି ନିଅନ୍ତୁ। ତା ଭୁଣ୍ଡିକୁ କାଟିଦେବେ ଫାଷ୍ଟ, ଆଉ ତାପରେ ତାର ପଛପଟେ ଯେଉଁ ଆଉ ଗୋଟେ ଭୁଣ୍ଡି ଥାଏ, ତ ସେଠି କ'ଣ କରିବେ ନା, ଦୁଇଟା ଭୁଣ୍ଡିକୁ ଦେଖନ୍ତୁ, ଆଗ ଆଉ ପଛର ଦୁଇଟା ଭୁଣ୍ଡିକୁ ଆପଣମାନେ କ'ଣ କରିବେ ନା, ଏମିତି କାଟିଦେବେ। ଏଇଠି ଦେଖନ୍ତୁ ମୁଁ ଯେମିତି କାଟୁଛି, ଆପଣଙ୍କର ଯେତିକି ଦରକାର ଥିବ, ଯଦି ଆପଣଙ୍କର 3ଟା ପିଆଜ ଦରକାର ଅଛି କି 2ଟା ପିଆଜ ଦରକାର ଅଛି, ଆପଣ ସେଇ ହିସାବରେ ରୋଷେଇ କରିବା ପୂର୍ବରୁ ଏଇଭଳି ଭାବରେ ଏମିତି କାଟି ନିଅନ୍ତୁ। ଦେଖନ୍ତୁ ମୁଁ ଏଇଠି ସବୁ ଯାକ ଏଇଠି ମୋର 3ଟା ପିଆଜ ଦରକାର ଅଛି, ତ ମୁଁ ଏଇଠି 3ଟା ପିଆଜକୁ ଏଇଠି କାଟି ଦେଉଛି। ତ ଏଇଠି ଦେଖନ୍ତୁ ଆପଣମାନେ ଏଇଭଳି ଭାବରେ କ'ଣ କରିବେ ନା, ପିଆଜର ଭୁଣ୍ଡିକୁ ଆଗ ଆଉ ପଛ ଏମିତି କାଟିଦେବେ। ତାପରେ ଆପଣମାନେ କ'ଣ କରିବେ, ଯେତେବେଳେ ଏୟାର କଣ୍ଟେନର ଡବା ଚାହିଁଲେ ଆପଣମାନେ ନେଇପାରିବେ, ଆଉ ଯଦି ଆପଣମାନେ ଚାହିଁବେ ତ ଏମିତି ଗିନାରେ ନେଇପାରିବେ। ମୁଁ କିନ୍ତୁ ଗିନାରେ ନେଇଛି, ଏଠି ଗିନା ଗୋଟେ ନେଇଛି, ଗିନାରେ କ'ଣ କରୁଛି ପିଆଜଟାକୁ ରଖିଦେଇଛି। ଚାଲନ୍ତୁ ଏବେ ଦେଖିବା ମୁଁ ୟାକୁ କ'ଣ କରିବି। ତ ୟାକୁ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ ମୁଁ ୟାକୁ କ'ଣ କରିବି ନା, ଫ୍ରିଜ୍ ଭିତରେ ରଖିଦେବି। ଏଠି ଦେଖନ୍ତୁ, ତ ଫ୍ରିଜର୍ ଭିତରେ ରଖିଲେ ଟିକେ ବହୁତ ଜଲ୍ଦି ହିଁ ଥଣ୍ଡା ହେଇଯିବ, ତ ସେଥିପାଇଁ ମୁଁ ଏଠି ଫ୍ରିଜର୍ ଭିତରେ ୟାକୁ ରଖିଦେଉଛି। ଆଉ ୟାକୁ ମାତ୍ର 5 ମିନିଟ୍ କି 10 ମିନିଟ୍ ଛାଡ଼ିଦେବେ। ତ ଦେଖନ୍ତୁ ମୁଁ ଏଠି ରଖିଦେଲି, ୟାକୁ ମୁଁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି। ତ ପିଆଜକୁ ଏମିତି କାଟି ସାରିଲା ପରେ 10 ମିନିଟ୍ ଛାଡ଼ିଦେବେ, ତାପରେ ଅଲଗା କିଛି କାମ କରିବେ। ଆଉ ତାପରେ ଦେଖିବେ 10 ମିନିଟ୍ ହେଇଗଲା ପରେ ଏଠି ଦେଖନ୍ତୁ ମୋର 10 ମିନିଟ୍ ହେଇଯାଇଛି। ଆଉ ମୁଁ ଏଇଠି କ'ଣ କରୁଛି, ଏଠି ଦେଖନ୍ତୁ ମୁଁ ପିଆଜକୁ ଏଇଠି ବାହାର କରିଦେଉଛି। ଏଠି ଦେଖନ୍ତୁ ମୁଁ ଏଇଠି ପିଆଜକୁ ବାହାର କରିଦେଇଛି। ତ ଚାଲନ୍ତୁ ଦେଖିବା, ପିଆଜ ଯଦି ଆପଣମାନେ ଏଇଭଳି ଭାବରେ ଫ୍ରିଜରେ ଏମିତି ରଖିବେ 10 ମିନିଟ୍, ତାପରେ ୟାକୁ କ'ଣ କରିବେ ନା, ବାହାର କରିକିରି ଆପଣମାନେ କାଟିଲେ ବିଲକୁଲ ବି ଆପଣଙ୍କ ଆଖିରୁ ପାଣି ବାହାରିବନି କି ଆଖି ବିଲକୁଲ ବି ପୋଡ଼ିବନି। ସୁନ୍ଦର ଟିପ୍ସଟା ତ ନିହାତି ଭାବରେ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ନେଲ୍ ପଲିସ୍କି ନେଇ। ତ ଆମେ ତ ସମସ୍ତେ ଲେଡ଼ିଜ୍ ମାନେ ନେଲ୍ ପଲିସ୍ ଲଗାଇବା ପାଇଁ ବହୁତ ଭଲ ପାଇଥାଉ। ତ ବେଳେବେଳେ କ'ଣ ହୁଏ ନା, ନେଲ୍ ପଲିସ୍ ଲଗାଇଲେ ତ ଆମେ କାମ ବ୍ୟସ୍ତ ହଉ କି ଯଦି ଆମେ ଗୋଟେ କେଉଁଠି ବାହାରକୁ ବାହାରିଥାଏ, ଯଦି ଭୁଲି ଯାଇଥାଏ, ତ ନେଲ୍ ପଲିସ୍ ଲଗାଇବା ପାଇଁ ବାହାରିବା ସମୟରେ ଆମେ ନେଲ୍ ପଲିସ୍ ଲଗାଇଥାଉ। ତ ଜଲ୍ଦି ତ ଶୁଖେନି, ତ ନିହାତି ଭାବରେ ଆମର ଶାଢ଼ୀରେ ହଉ କି ଯେମିତି ହଉ ଝାଡ଼ା ମାନେ ହାତଟା ଅସନା ହେଇଯାଏ, ଯେଉଁଟା ନେସି ହେଇଯାଏ, ତ ଭଲ ଦେଖାଯାଏନି। ତ ଚାଲନ୍ତୁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ ସେଇ କ୍ଷେତ୍ରରେ କ'ଣ କରିବେ ନା, ଯଦି ନେଲ୍ ପଲିସ୍ ଲଗାଉଛନ୍ତି, କୌଣସି କାମ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, କେମିତି କ'ଣ ଜଲ୍ଦି ନେଲ୍ ପଲିସ୍କି ଶୁଖେଇବେ। ଗୋଟେ ପାତ୍ରରେ କ'ଣ କରିବେ ନା, ଥଣ୍ଡା ପାଣି ଟିକେ ନେଇଯିବେ, ଯେକୌଣସି ଜାଗାରେ ହଉ ଥଣ୍ଡା ପାଣି ଟିକେ ନେଇଯିବେ। ଯଦି ଚାହିଁବେ ବରଫ ଦେଲେ ଆହୁରି ବଢ଼ିଆ। ତ କ'ଣ କରିବେ ନା, ପାଣି ନେଇ ସାରିଲା ପରେ ଆପଣ ନେଲ୍ ପଲିସ୍ ଯେଉଁ ଲଗେଇଛନ୍ତି, ଯେଉଁ ନଖ, ସେ ନଖଟାକୁ ଏମିତି ବୁଡ଼େଇକିରି ରଖିଛନ୍ତି ପାଣିରେ, ନଖଟା ବୁଡ଼ିକିରି ରହିବ। ତ ବୁଡ଼ିକି ରହିଲେ କ'ଣ ହେବ ନା, ଆପଣଙ୍କର ନେଲ୍ ପଲିସ୍ ବହୁତ ଜଲ୍ଦି ଶୁଖିଯିବ ଆଉ ଛାଡ଼ିବନି ବି, ବହୁତ ଦିନ ପର୍ଯ୍ୟନ୍ତ ନଖରେ ରହିବ। ତ ଆଶା କରୁଛି ଟିପ୍ସଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଦେଖନ୍ତୁ, ଖରାଦିନ ତ ହେଲାଣି, ତ ଖରାଦିନ ଆମେ ଯେତେବେଳେ ପାଣି ଟାଙ୍କିରୁ ଆଣିଥାଉ, ଟାଙ୍କିରୁ ପାଣି ଆଣି ଆମେ ଯେତେବେଳେ ଗାଧେଇଥାଉ, ରଖିଥାଉ ଏମିତି ବାଲ୍ଟିରେ, ତ କ'ଣ ହୁଏ ନା, ବହୁତ ଗରମ ହେଇଥାଏ ଆଉ ଆମକୁ ଭଲ ଲାଗେନି, ବିଲକୁଲ ଫ୍ରେଶ୍ ଲାଗେନି ଗାଧୋଇବା ପାଇଁ। ତ ଆପଣମାନେ ଯେତେବେଳେ ବି ଖରାଦିନେ କ'ଣ କରୁଛନ୍ତି, ଟାଙ୍କିରୁ ପାଣି ଆଣୁଛନ୍ତି ଆପଣମାନେ ଗାଧେଇବା ପାଇଁ, ତ ଚାଲନ୍ତୁ କ'ଣ କରିବେ, ତା ପୂର୍ବରୁ କ'ଣ କରିବେ ଚାଲନ୍ତୁ ମୁଁ ସେଇଟା ଦେଖାଉଛି। ତ ଯଦି ଏଇ ଟିପ୍ସଟା ୟୁଜ୍ କରିବେ ତାହେଲେ ଆପଣମାନଙ୍କୁ ବହୁତ ଥଣ୍ଡା ମାନେ ଲାଗିବ, ତା ସହିତ ଫ୍ରେଶ୍ ବି ଲାଗିବ ଆଉ ବହୁତ ଭଲ ଲାଗିବ, ମନକୁ ବି ଶାନ୍ତି ମିଳିବ। ତ ଗାଧୋଇବାଟା ଯଦି ଆମର ଭଲ ନ ହୁଏ, ଆମର ପାଣିଟା ଯଦି ଥଣ୍ଡା ନ ଲାଗେ, ତ ଆମକୁ ବିଲକୁଲ ବି ଗାଧୋଇବା ପାଇଁ ଭଲ ଲାଗେନି, ମନ ଶାନ୍ତି ହୁଏନି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। ପାଣି ଫାଷ୍ଟ ଆପଣମାନେ କ'ଣ କ'ଣ ଟାଙ୍କିରୁ ନେଇ ଆସିବେ। ଆଉ ଯଦି ଆପଣଙ୍କ ଘରେ ଗୋଲାପ ଜଳ ଅଛି, ତାହେଲେ କ'ଣ କରିବେ ନା, ଆପଣମାନେ କିଛି ଗୋଲାପ ଜଳ ସେ ପାଣିରେ ମିଶାଇ ଦେବେ। ଦେଖନ୍ତୁ ମୋ ପାଖରେ ଏଇଠି ଗୋଲାପ ଜଳ ଅଛି, ବାସ୍ ମୁଁ ଛୋଟ ଗୋଲାପ ଜଳଟି ଆଣିଥିଲି। ତ ଏଇଠି ଦେଖନ୍ତୁ ଗୋଲାପ ଜଳର କିଛି ବୁନ୍ଦା ଆପଣମାନେ ଚାହିଁଲେ 2 ଚାମଚ ହେଉ କି 3 ଚାମଚ, ଏମିତି ତାର କ୍ୱାଣ୍ଟିଟି ନାହିଁ, ସେମିତି ଆପଣମାନେ ଯେତେ ନେଇପାରିବେ।
ଦେଖନ୍ତୁ, ମୁଁ ଏଇଠି ବାସ୍ ଏତିକି ହିଁ ଗୋଲାପ ଜଳ ଟିକେ ନେଇଛି। ତାପରେ କ'ଣ କରିବେ ନା, ପାଣିରେ ଦେଇକରି ଏମିତି ତାକୁ ଭଲ ଭାବରେ ଗୋଳାଇ ଦେବେ। ଆଉ ୟାକୁ କ'ଣ କରିବେ ନା, ଅଧଘଣ୍ଟେ ହେଉ କି ଘଣ୍ଟାଟେ ପାଇଁ କ'ଣ କରିବେ ନା, ଛାଡ଼ିଦେବେ। ତାପରେ ଦେଖିବେ ଆପଣମାନେ ପାଣିରେ ଗାଧେଇବେ, ଦେଖିବେ ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ ଆଉ ପାଣି ଥଣ୍ଡା ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ନିହାତି ଭାବରେ ଏଇ ସୁନ୍ଦର ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ ଆଉ ତା ସହିତ ଆପଣଙ୍କର ଚେହେରାରେ ବି ଚମକ ଆସିବ, ପୁରା ଗ୍ଲୋଇଂ ଗ୍ଲୋଇଂ ଚମକ। ନିହାତି ଭାବରେ ଟିପ୍ସଟା ୟୁଜ୍ କରନ୍ତୁ। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ମୋ ନେକ୍ସଟ ଶାଢ଼ୀକୁ ନେଇ। ତ ଖରାଦିନ ଆସିଲାଣି, ଶାଢ଼ୀ ଫାଢ଼ୀ ଘର ଯାହା ପୁରା ପୁରା ଗରମ ବାମ୍ଫ ବାହାରେ ପାଚି ଯାଇଥାଏ, ତ ଆମେ ଶାଢ଼ୀ ପିନ୍ଧି ପାରିନଥାଉ, ବହୁତ ଜୋର ଗରମ ହୁଏ। ଯଦି ଆପଣମାନେ ନୂଆ ଶାଢ଼ୀ ମାର୍କେଟରୁ କିଣିକି ଆଣୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଶାଢ଼ୀଟା ବିଲକୁଲ ବି କଲର୍ ଯିବନି। ଆଉ ଯଦି ଖରାଦିନେ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରିବେ ନା, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଶାଢ଼ୀ ପିନ୍ଧିବା ପାଇଁ। ଶାଢ଼ୀ ହେଉ, ଡ୍ରେସ୍ ହେଉ, ଯାହା ବି ହେଉ, ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆପଣମାନେ କ'ଣ କରିବେ ନା, ଶାଢ଼ୀକୁ କ'ଣ କରିବେ ନା, ଆମର ତ ଫ୍ରିଜ୍ରେ ନିହାତି ଭାବରେ ଆମେ ତ ଖରାଦିନେ ଆମର ପାଣି ହେଉ କି ପରିବା ହେଉ, ଯାହା ହେଉ, ତ ଆମେ ନିହାତି ଭାବରେ ଫ୍ରିଜ୍ ୟୁଜ୍ କରୁଥାଉ। ତ ଆମେ ଯଦି ଏଇ ଟିପ୍ସଟା ୟୁଜ୍ କରିବା, ତାହେଲେ ଆମର ବିଲକୁଲ ବି ଅଯଥା ଖର୍ଚ୍ଚ ହେବନି। ଆପଣମାନେ କ'ଣ କରିବେ ନା, ଶାଢ଼ୀକୁ ଯେଉଁ ଆପଣମାନଙ୍କର ଯେଉଁ ଶାଢ଼ୀଟା ଆପଣଙ୍କର ପିନ୍ଧିବାର ଥିବ, ଶାଢ଼ୀ ହେଉ ଡ୍ରେସ୍ ହେଉ, ଆପଣମାନେ କ'ଣ କରିବେ ନା, ୟାକୁ 5 ମିନିଟ୍ ପାଇଁ ଗାଧୋଇବା ପୂର୍ବରୁ କ'ଣ କରିବେ ନା, ଫ୍ରିଜ୍ରେ ଏଇଭଳି ଭାବରେ ରଖିଦେବେ। ରଖିଦେଇକି ଆପଣମାନେ ଯାଇକରି ଆପଣ ଗାଧାନ୍ତୁ କି ଆପଣଙ୍କର ଯେକୌଣସି କାମ କରନ୍ତୁ, ମାତ୍ର 5 ମିନିଟ୍, 5 ମିନିଟ୍ ଭିତରେ ଦେଖିବେ ଆପଣଙ୍କର କପଡ଼ା ବହୁତ ଥଣ୍ଡା ଲାଗିବ। ଆଉ ତାପରେ ଆପଣମାନେ ଆସି ପିନ୍ଧିବେ, ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ, ଥଣ୍ଡା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ, ମନକୁ ବି ଶାନ୍ତି ମିଳିବ। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ୟୁଜ୍ କରନ୍ତୁ, ତ ବହୁତ ସାରା ଆପଣଙ୍କର କାମରେ ଆସିବ ଆଉ ବହୁତ ବି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏଠି ରଖିଦେଇଛି କପଡ଼ାକୁ। ତ ତାପରେ ମୁଁ ଏଠୁ ବାହାର କରି ନେଉଛି ଆଉ ବାହାର କରି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଟିପ୍ସ ସହିତ। ରଖୁଛି, thanks for watching.